ସକାଳ ପିଲାମାନେ। ପିଲାମାନେ, ଚାଲ ଆଜି ଆମେ ସ୍ୱାଧୀନତା ଦିବସ ଉପରେ କିଛି କଥା ଜାଣିବା। ସ୍ୱାଧୀନତା ଦିବସ ଆମମାନଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରିବା। ଆମ ଜନ୍ମଭୂମି ଭାରତବର୍ଷ ଦୀର୍ଘ 200 ବର୍ଷ ଧରି ଇଂରେଜମାନଙ୍କ ଅଧୀନରେ ଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହାକୁ ମନେ ରଖିବା ପାଇଁ ତଥା ସ୍ୱାଧୀନତା ପଛରେ ଥିବା ମହାନାୟକମାନଙ୍କୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ସ୍ୱାଧୀନତା ଦିବସକୁ ପାଳନ କରୁ। ଭାରତର ପ୍ରତି କୋଣ ଅନୁକୋଣରେ ଏହି ଦିବସ ପାଳନ କରାଯାଏ। ଏହି ଦିନ ଜାତୀୟ ପତାକା ଉତ୍ତୋଳନ କରାଯାଏ ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଏ। ସ୍ୱାଧୀନତା ହେଉଛି ଆମର ଅମୂଲ୍ୟ ରତ୍ନ। ତ୍ରିରଙ୍ଗା ପତାକା ଫରଫର ଉଡ଼ି ମନେ ପକାଇ ଦିଏ ଯେ ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଆମର ପ୍ରଧାନ କର୍ତ୍ତବ୍ୟ ଅଟେ। ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଥାନ୍ତି। ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ 21 ଥର ତୋପ ଧ୍ୱନି ହୋଇଥାଏ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଇ ସେମାନଙ୍କୁ ପୁରସ୍କାର ଦିଆଯାଏ। ପ୍ରଭାତ ଫେରି ଏହି ଦିନର ଅନ୍ୟତମ ଆକର୍ଷଣ ଅଟେ। ଏହି ଦିବସରେ ଆମେ ଦେଶର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଶପଥ ନେବା। ତୁମ ପାଇଁ କାମ। ଏହି ସ୍ୱାଧୀନତା ଦିବସ ଅବସରରେ ପିଲାମାନେ, ତୁମମାନଙ୍କ ପାଇଁ କିଛି କାମ ରହିଲା। ଜାତୀୟ ପତାକାର ଚିତ୍ରାଙ୍କନ କରି ଆମ ସହ ସେୟାର କରିପାରିବେ କିମ୍ବା ଆମ ଦେଶରେ ଜାତୀୟ ପ୍ରତୀକ ଯେପରି ଜାତୀୟ ଫୁଲ, ଜାତୀୟ ଫଳ କିମ୍ବା ଜାତୀୟ ପଶୁଗୁଡ଼ିକର ଚିତ୍ର ସଂଗ୍ରହ କରି ଆମ ସହିତ ସେୟାର କରିପାରିବେ କିମ୍ବା ଜାତୀୟ ସଙ୍ଗୀତ ଗାନ କରି ଭିଡ଼ିଓ ପଠାଇ ପାରିବେ କିମ୍ବା ସ୍ୱାଧୀନତା ଦିବସ ଉପରେ 10 ଧାଡ଼ି ଲେଖି ଆମ ସହ ଆଲୋଚନା କରିପାରିବେ। ପିଲାମାନେ, ତେବେ ଚାଲ ଆମେ ସମସ୍ତେ ଏହି ସ୍ୱାଧୀନତା ଦିବସ ଅବସରରେ ଏକା ସହ ମିଶି ରାଷ୍ଟ୍ରୀୟ ସଙ୍ଗୀତକୁ ଗାନ କରିବା।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा, उच्छल जलधि तरंगा। तव शुभ।